ଧୁମଧାମରେ ଉଦଯାପିତ ହେଲା ବେଗୁନିଆର ରଜ ଉତ୍ସବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବେଗୁନିଆରେ 4 ଦିନ ଧରି ଚାଲିଥିବା ରଜ ଉତ୍ସବ ଆଜି ବହୁ ଧୁମଧାମରେ ଉଦଯାପିତ ହୋଇଯାଇଛି। ଏହି ରଜ ପର୍ବ ଅବସରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆ ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ରଜ ଉତ୍ସବ ପାଳନ କରାଯାଇଥିଲା। ଏହି ମହିଳା ଭିତ୍ତିକ ରଜ ପର୍ବରେ ମହିଳାମାନେ ସଜବାଜ ହୋଇ ବିଭିନ୍ନ ପ୍ରକାରର ପିଠାପଣା ଖାଇବା ସହିତ ନାଚ ଗୀତ ସାଙ୍ଗକୁ ପୁଚିଖେଳ, ତାସଖେଳ, ଦୋଳି ଖେଳର ଭରପୁର ମନୋରଞ୍ଜନ କରିଥିଲେ।
ଏଇଠି ବେଗୁନିଆରେ ସବୁ ବର୍ଷ ପ୍ରତି ଏ ବର୍ଷ ବି 4 ଦିନ ଧରି ରଜ ଉତ୍ସବ ପାଳନ କରାଯାଇଛି। ଏଇଠି ଆମେ ବହୁତ ସାଙ୍ଗମାନେ ମିଶି ବୁଲାବୁଲି କଲୁ ଆଉ ବହୁତ ଖାଇବା ପିଇବା ଏନ୍ଜୟ କଲୁ ଆଉ ରଜ ଉତ୍ସବରେ ଦୋଳି ବି ମଧ୍ୟ ଖେଳିଲୁ ଆଉ ଅନେକ ଖାଦ୍ୟ ବି ଥିଲା, ଆମେ ଖାଇଛୁ। ଆଉ ଡ୍ୟାନ୍ସ ଫ୍ୟାନ୍ସ ଦେଖିକି ଆମେ ବହୁତ ଖୁସି ଅନୁଭବ କରୁଛୁ, କାରଣ ଏଇଠି ପ୍ରତିବର୍ଷ ରଜ ଉତ୍ସବ ହେଉଛି ଆଉ ଝିଅମାନଙ୍କ ପାଇଁ, ଆଉ ସେଥିପାଇଁ ଯେଉଁମାନେ ବି ଏଇଟାକୁ ଆୟୋଜନ କରୁଛନ୍ତି ତାଙ୍କୁ ମୋର ଧନ୍ୟବାଦ।
ଆଜି ହେଉଛି ଚତୁର୍ଥ ରଜ। ଏଇଠି ସବୁଦିନ ଆମର 4 ଦିନ ଯାକ ସବୁ ବର୍ଷ ରଜ ପାଳନ କରାଯାଏ। ଆଉ ଆମେ ପ୍ରତିବର୍ଷ ଆସିକି ଏଇଠି ଦୋଳି ଖେଳୁ, ବିଭିନ୍ନ ପ୍ରକାରର ନାଚ ଗୀତ କରାଯାଏ ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଥାଏ। ଆମେ ଆସି ଏଇଠି ଝିଅମାନଙ୍କ ପର୍ବ ଯେଉଁଠୁ ଆମେ ଏଇଠି ବହୁତ ପ୍ରକାର ପ୍ରତିଯୋଗିତାରେ ବି ଭାଗ ନେଉ, ଯେମିତିକି ଝୋଟି ହେଲା, ରଜ ଦୋଳି, ଏମିତି ହେଇ ଆମେ ପ୍ରତିଯୋଗିତାରେ ଭାଗ ନେଇଥାଉ।
ଆମର ଏଇଠି ପ୍ରତ୍ୟେକ ବର୍ଷ ରଜ ପର୍ବ ହୁଏ। ଆମେ ଏଠି ପିଠା, ପୁଚି, ଝୋଟି ସବୁ ଉତ୍ସାହିତ କରୁ। ଆଉ ଆଜି ହେଉଛି ଲାଷ୍ଟ ଦିନ, ନାଚ ଗୀତ ହେଉଛି। ଆମେ ସନ୍ଧ୍ୟାବେଳେ ଆସିକି ଏଇଠି ଦେଖୁଛୁ, ପୁରସ୍କାର ପ୍ରଦାନ କରାହେଉଛି। ଏଠି ବି କିଛି ଖାଇବା, ପାନ, ରଜ ପାନ, ପିଠା ସବୁ ଆମେ ଉତ୍ସାହରେ ଝିଅ ବୋହୂମାନେ ସବୁ ମିଶିକି ରଜ ପର୍ବ ପାଳନ କରୁଛୁ।
ଏଠି ରଜ 4 ଦିନ ପାଳନ କରାଯାଏ, ଭଲ ରଜ ବି ହୁଏ। ମୋର ବି ଝିଅ ବି ଏଠି ଭାଗ ନେଇଛି। 4 ଦିନ ହେଲା ଆମେ ଏଠି ସବୁଦିନ ଆଉଛୁ ଆଉ ମହୋତ୍ସବ ଭଳିଆ ପାଳନ କରାଯାଉଛି। ଆଉ ଦୋକାନ ବଜାର, ଖାଇବା ଜିନିଷ, ଖେଳ, ନାଚ, ଡାନ୍ସ ପ୍ରତିଯୋଗିତା ସବୁ ଭଳିଆ ପ୍ରୋଗ୍ରାମ ଆରମ୍ଭ ହୋଇପାରୁଛି।
ଏହି ପରିପ୍ରେକ୍ଷୀରେ ଉଦଯାପନୀ ସନ୍ଧ୍ୟାରେ ବେଗୁନିଆର ଅଗ୍ରଣୀ ଅନୁଷ୍ଠାନ ପତିତ ପାବନ ଯୁବକ ସଂଘ ତରଫରୁ ଅଞ୍ଚଳର ଅନେକ ଲୁକାୟିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏପରି ଆଜିର ସମୟ ଆଧୁନିକତାର ଚାକଚକ୍ୟ ମଧ୍ୟରେ ବୁଡ଼ି ରହିଥିବା ବେଳେ ଏହି ରଜ ପର୍ବର ପରମ୍ପରାକୁ ବଜାଇ ରଖିଛନ୍ତି ଏହି ବେଗୁନିଆର ଅଞ୍ଚଳବାସୀମାନେ।
ରଜ ମହୋତ୍ସବ 2025 ବହୁତ ଧୁମଧାମରେ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ପୁଚି ଖେଳ, ଅନ୍ଧପୁଟୁଳି, ମ୍ୟୁଜିକ୍ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଅପରାହ୍ନ 4ଟା ସମୟରେ ମଧ୍ୟ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସରସ ଭାବରେ ଚାଲିଥିଲା ଏବଂ ବର୍ତ୍ତମାନ ବହୁତ ଧୁମଧାମରେ ରଜ କୁଇନ୍ କାର୍ଯ୍ୟକ୍ରମ ଚାଲିଛି। ରଜ କୁଇନ୍ରେ ଆମର ତିନି ଜଣଙ୍କୁ ରଜ କୁଇନ୍ ଏବଂ first runners up, second runners up ବଛାଯାଇଛି ଏବଂ ତା ସହିତ ଆମର ଶ୍ରେଷ୍ଠ ନୃତ୍ୟଶିଳ୍ପୀ ମଧ୍ୟ ଆମେ ସିଲେକ୍ସନ୍ କରିଛୁ। ତେଣୁ ବେଗୁନିଆ ରଜ ମହୋତ୍ସବ 2025 ଅତି ସୁନ୍ଦର ଭାବରେ, ସରସ ଭାବରେ ପରିଚାଳିତ ହେଇଛି। ଅତିଥିମାନଙ୍କ ଗହଣରେ ଆମେ ପିଲାମାନଙ୍କୁ ପୁରସ୍କାର ବିତରଣ କରୁଛୁ। ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ଶାନ୍ତ ଶୃଙ୍ଖଳା ଭାବରେ ଚାଲିଛି। 4 ଦିନ ଧରି କାର୍ଯ୍ୟକ୍ରମ ବେଗୁନିଆ ନୂଆସାହି ଏହି ରଜ ମହୋତ୍ସବ ଅତି ଧୁମଧାମରେ ପାଳନ କରିଛି। ପିଲାମାନେ ପାନ ଖାଇ, ରଙ୍ଗ ମଉଜ ମସ୍ତି କରି, ମସ୍ତି କରି ଅତି ଆନନ୍ଦରେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଛି। ଯାହା ହଉ, ବର୍ତ୍ତମାନ ଯୁବକ ସଂଘକୁ ଅନେକ ଅନେକ ଧନ୍ୟବାଦ।
ଏହି ରଜ ପଡ଼ିଆରେ ମଧ୍ୟ ଅନେକ ଷ୍ଟଲ୍ ମାନ ପଡ଼ିଥିଲା। ଏହି ରଜ ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ସମାଗମ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।